ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଦଳ ଦଳ କରି ଗଣିବା ବିଷୟଟିକୁ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ, ତୁମେମାନେ ସବୁ ସେଗୁଡ଼ିକ ଭଲ ଭାବରେ ବୁଝିଛ ତ? ଆଉ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଘରେ ନିଶ୍ଚୟ ଭାବରେ କରିଥିବ ବୋଲି ମୋର ଆଶା। ବର୍ତ୍ତମାନ ଆମେ କିପରି ଆଜିର ପ୍ରସଙ୍ଗରେ କିପରି ଆମେ ଦୁଇ ଦୁଇ କରି ଗଣିବା, ତିନି ତିନି କରି ଗଣିବା, ସେଇ ବିଷୟରେ ଜାଣିବା। ସେଥିପାଇଁ ଆମେ କିଛି ଉଦାହରଣ ନେଇକି ବୁଝିବା। ପ୍ରଥମେ କିଛି କାଚ ଗୁଲି ଯେଉଁଗୁଡ଼ାକ ତୁମେ ଖେଳୁଛ, ସବୁ ବ୍ୟବହାର କରୁଛ ଖେଳରେ, ସେଇ କାଚ ଗୁଲିକୁ ନେଇ ଗୋଟେ ଉଦାହରଣ। ଉଦାହରଣଟି ହେଲା ଯେ ଗୋଟେ ପିଲାକୁ, ହରି ବୋଲି ଗୋଟେ ପିଲା ଥିଲା, ସେ ପିଲାକୁ 10ଟି କାଚ ଗୁଲି ଦିଆଗଲା। କେତୋଟି? 10ଟି। ହରିକୁ କେତୋଟି କାଚ ଗୁଲି? 10ଟି କାଚ ଗୁଲି ଦିଆଗଲା। ବୁଝିହେଲା? ଆମେ ବର୍ତ୍ତମାନ 10ଟି କାଚ ଗୁଲିର ଆଗେ ଚିତ୍ର କରିଦେବା। ହେଲା, 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ଏଠାରେ ମୁଁ 10ଟି କାଚଗୁଲିର ଚିତ୍ର କରିଛି ଏବଂ ସେଇ 10ଟି କାଚଗୁଲିକୁ କାହାକୁ ଦିଆଯାଇଛି? ହରିକୁ ଦିଆଯାଇଛି ଏବଂ ତାକୁ କୁହାଯାଇଛି ଯେ ତୁ ଦି ଦିଟା କରିକି କାଚଗୁଲି ଗଣ, ଦେଖିବା ତୁ କେତେ ଥର ଗଣି ପାରୁଛୁ। ବୁଝିହେଲା? କେତୋଟି କେତୋଟି କରି ଗଣିବ? ଦି ଦିଟା କରିକି ଗୁଣିବ। ଏଇ 10ଟି କାଚଗୁଲିକୁ ସିଏ କ'ଣ କଲା? ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ବାକ୍ସ କରିଦେଲା ଏବଂ ସେଇ ବାକ୍ସ ଭିତରେ ଦି ଦିଟା କରି କାଚଗୁଲି ରଖିଲା। ଦେଖିପାରିଲ? ବର୍ତ୍ତମାନ ଦୁଇ ଦୁଇଟି କରି କାଚଗୁଲି ସିଏ ଗୋଟିଏ ଲେଖା ବାକ୍ସରେ ଦୁଇ ଦୁଇଟି କରି କାଚଗୁଲି ନେଇକି ଗଣିଲା। ଏକ ବାକ୍ସ, 2, 3, 4, 5। ପାଞ୍ଚଟି ବାକ୍ସ ଭିତରେ କ'ଣ କଲା ନା କାଚ ଗୁଲିକୁ ସେ ଦୁଇ ଦୁଇଟା କରି ରଖିଲା। ତାହେଲେ ବର୍ତ୍ତମାନ କୁହ ଯେ ଆମେ ଯେଉଁ 10ଟି କାଚ ଗୁଲି ନେଇଥିଲେ ଏବଂ ଦୁଇ ଦୁଇଟି କରି ତାକୁ ଯେଉଁ ଗଣିଲେ, ସେ କେତେ ଥର ଗଣିଲା? ସମୁଦାୟ 5 ଥର ଗଣିଲା। ତାହେଲେ ଏଇଥିରୁ ଆମେ ଜାଣିବା ଯେ ଯେଉଁ ଦୁଇ ଦୁଇ କରି ସେ ଗଣିଲା, ଏଇ ଦୁଇଟି ଯେଉଁ ସଂଖ୍ୟା ହେଲା ଦୁଇଟି, ସେ ଦୁଇଟିକୁ ଆମେ ଆଉ କେଉଁ ନାମରେ କହିପାରିବା? ଦୁଇଟିକୁ ଦୁଇଟି ବା ଏକ ହଳ ବା ଏକ ହଳ ବା ଏକ ଯୋଡ଼ା କୁହାଯାଏ। ବୁଝିହେଲା? ଏକ ହଳ ବା ଏକ ଯୋଡ଼ା କହିଲେ କେତୋଟି? ଦୁଇଟିକୁ ବୁଝାଏ। ତାହେଲେ ତୁମମାନଙ୍କୁ ଏମିତି ଯଦି ଜିନିଷ କେତେ ଦିଆଯିବ, କିଛି ଜିନିଷ ଦିଆଯିବ ଏବଂ ତାକୁ କୁହାଯିବ ଯେ ହଳ ହଳ କରି ଗଣ, ତୁମେ ଗଣିକି କହିପାରିବ କେତେ ହଳ ଜିନିଷ ଅଛି ବୋଲି? ଦୁଇ ଦୁଇ କରି କିପରି ଗଣେଇବା ଜାଣିଲ କି ନାହିଁ? ଏବେ ଆମେ ଦେଖିବା ସେଇ ଦୁଇଟି ବା ଏକ ହଳ ବା ଏକା ଯୋଡ଼ାକୁ ନେଇକି କିଛି ପ୍ରଶ୍ନ ଆମେ ତିଆରି କରିବା ଏବଂ ତାର ଉତ୍ତରକୁ ବାହାର କରିବା। ହେଲା, ଦେଖ, ଗୋଟେ ସାରଣୀଟେ କରିବା। ଏପଟରେ ଲେଖିବା ସଂଖ୍ୟା, ଏପଟରେ ଲେଖିବା ଗୋଟେ ପଟେ ଆମେ ସବୁ ସଂଖ୍ୟା ନେବା, ଯେପରି 8, 10, 12, 20, 24। ହେଲା, 8ଟି। ଆମେ ଜାଣିଛେ ଏକ ହଳ ବା ଏକ ଯୋଡ଼ା ସମାନ କେତୋଟି ନା ଦୁଇଟି। ଆମେ ପଢ଼ିଲେ, ବର୍ତ୍ତମାନ ଜାଣିଲେ, ସେଇ ଜିନିଷକୁ ନେଇ ଆମେ ଏଠାରେ ପ୍ରୟୋଗ କରିବା। ଯଦି ଆମ ପାଖରେ 8ଟି ଗୁଲି ଅଛି ବା 8ଟି ଯେକୌଣସି ବସ୍ତୁ ଅଛି, ତାକୁ ଆମେ ଯଦି ଦୁଇ ଦୁଇ କରିକି ନେଇ ଗଣିବା, ତାହେଲେ କେତେ ହଳ ବା କେତେ ଯୋଡ଼ା ହେବ ନା 4 ହଳ ବା 4 ଯୋଡ଼ା। ତୁମେ ହଳ କହିପାରିବ ଦୁଇଟିକୁ ବା ଯୋଡ଼ା ମଧ୍ୟ କହିପାରିବ। ସେମିତି 10 ଥିଲେ ତାହା ହେବ 5 ହଳ, 12 ଥିଲେ ହେବ 6 ହଳ, 20 ଥିଲେ ହେବ 10 ହଳ, 24 ଥିଲେ ହେବ 12 ହଳ। ବୁଝିହେଲା? 12 ହଳ ବା 12 ଯୋଡ଼ା। ଏହା ଥିଲା ଆମର କିପରି ଦୁଇ ଦୁଇ କରିକି ବସ୍ତୁ ଗୁଡ଼ିକୁ ଗଣିବା। ସେହିପରି ଜାଣିବା ତିନି ତିନି କରିକି କିପରି ଆମେ ବସ୍ତୁ ଗୁଡ଼ିକୁ ଗଣି ପାରିବା। ସେହିପରି କିଛି ଏକ୍ଜାମ୍ପଲ୍ ନେବା ବା ଉଦାହରଣ ନେବା। ଉଦାହରଣ ହେଲା ଗୋଟେ ଚଢ଼େଇ ଦେଖ, ବର୍ତ୍ତମାନ ମୁଁ ଏଠି ଗୋଟିଏ ଘରଟେ ପ୍ରସ୍ତୁତ କରିଛି। ଏଠାରେ 14ଟି କୋଠରୀ ଅଛି, ଅଛି କି ନାହିଁ? ସେଇ 14ଟି କୋଠରୀକୁ ନେଇକି ଗୋଟେ ପ୍ରଶ୍ନ ହେଲା ଯେ ଏଇଠି ଗୋଟିଏ ଚଢ଼େଇ ବସିଲା, ହେଲା, ସିଏ ଡେଇଁ ଡେଇଁକା ଯିବ, କିନ୍ତୁ ସେ ଏକାଥରକେ ଡେଉଁଛି କେତୋଟି ଘର ନା 3ଟି ଘର ସେ ଏକାଥରକେ ଡେଇଁଲା। କେତୋଟି ଘର? 3ଟି ଘର ସିଏ ଏକାଥରକେ ଡେଇଁବ। ତା ମାନେ ସେ ଏଇଠୁ ଆରମ୍ଭ କଲା, ପ୍ରଥମ ଘରରୁ ସେ ଏକାଥରକେ ଡେଇଁଲା କେଉଁ ଘରକୁ? 3 ଘରକୁ ଡେଇଁଲା। ତା ମାନେ କେତେଟା ଘର ସେ ଡେଇଁଲା? 3ଟା ଘର ଏକାଥରକେ ସେ ଡେଇଁଲା। କିନ୍ତୁ ପ୍ରଶ୍ନ ହେଲା ଯେ 12 ଘର ପାଖରେ ତାକୁ ପହଞ୍ଚିବାର ଅଛି। କେଉଁ ଘର ପାଖରେ ପହଞ୍ଚିବ? 12 ଘର ପାଖରେ ସେ ପହଞ୍ଚିବ। ତାର ଯାତ୍ରା ଆରମ୍ଭ ହେଲା ପ୍ରଥମ ଘରରୁ, ସରିବ 12 ଘର ପାଖରେ। ତେଣୁ ସେ କେତେ ଥର ଡେଇଁଲେ ଯାଇକି ଏଇ 12 ଘର ପାଖରେ ପହଞ୍ଚି ପାରିବ? ପ୍ରଥମତଃ ସିଏ 3ଟି ଘରକୁ ଏକାଥରକେ ଡେଉଁଛି, 12 ଘର ପାଖରେ ତାକୁ ପହଞ୍ଚିବାର ଅଛି। ଆମକୁ ଜାଣିବାକୁ ହବ ଯେ ସେ କେତେ ଥର ଡେଇଁଲେ ଯାଇକି ସେ 12 ଘର ପାଖରେ ପହଞ୍ଚି ପାରିବ। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ସେ 3 3 କରିକି ଆମେ ତାକୁ ଡିଆଇବା, ଦେଖିବା ସେ କେତେ ଥରରେ ଯାଇ ସେ 12 ଘର ପାଖରେ ପହଞ୍ଚୁଛି। ଦେଖ, 3 ଘର ପାଖରେ ପହଞ୍ଚିଲା, ପୁଣି 3 ଘରରୁ ଆଉ 3 ଘରକୁ ଡେଇଁଲା, ତା ମାନେ 6 ଘର ପାଖରେ ଆସି ପହଞ୍ଚିଲା। 3 ଘର ପାଖରେ ପ୍ରଥମେ ପହଞ୍ଚିଥିଲା, ପୁଣି 3ଟା ଘର ଡେଇଁଲା, ଯେତେବେଳେ ଆସି କୋଉଠି ପହଞ୍ଚିଲା? 6 ଘର ପାଖରେ ପହଞ୍ଚିଲା। ତାପରେ ପୁଣି 3 ଘର ଡେଇଁବ, ଆସି କୋଉଠି ପହଞ୍ଚିଲା? 9 ଘର ପାଖରେ ପହଞ୍ଚିଲା। ପୁଣି 3 ଘର ଡେଇଁବ, 9 ଘର ପାଖରୁ 9, 10, 11, 12, ତାହେଲେ କେଉଁ ଘର ପାଖରେ ଆସି ପହଞ୍ଚିଗଲା? ତାର ଲକ୍ଷ୍ୟସ୍ଥଳରେ ବା ଗନ୍ତବ୍ୟ ସ୍ଥଳରେ ସିଏ ଆସି ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା 12 ଘର ପାଖରେ, ବର୍ତ୍ତମାନ ଆମେ ଦେଖିବା ସେ କେତେ ଥର ଡେଇଁଛି? ଥରେ, ଦୁଇଥର, ତିନିଥର, ଚାରିଥର। ତାହେଲେ ତାକୁ 4 ଥର ଡେଇଁବାକୁ ପଡ଼ିଲା ତା ଲକ୍ଷ୍ୟସ୍ଥଳରେ ବା ତାର ଯେଉଁ ଘରେ ପହଞ୍ଚିବାର ଥିଲା ସେଇ ଘରେ ପହଞ୍ଚିବା ପାଇଁ ତାକୁ 4 ଥର ଡେଇଁବାକୁ ପଡ଼ିଲା। କାହିଁକି ନା ସିଏ ଥରକେ 3ଟି ଘର ଏକା ବେଳକେ ସେ ଡେଇଁ ପାରୁଛି। ସେଥିପାଇଁ 12 ଘର ପାଖରେ ପହଞ୍ଚିବାକୁ ତାକୁ 4 ଥର ଅତିକ୍ରମ କରିବାକୁ ପଡ଼ିଲା। ତେଣୁ ଏବେ ଆମେ ଜାଣିଲେ ଏଇଟାକୁ ଆମେ କ'ଣ 3 3 କରି ଗଣିଲେ କି ନାହିଁ? ତେଣୁ ଏହା ଥିଲା 3 3 କରି ଗଣିବାର ଗୋଟିଏ ଛୋଟିଆ ଉଦାହରଣ। ଏଇ 3 3 କରି ଗଣିବାକୁ ନେଇକି ଆମେ ଗୋଟିଏ ସାରଣୀ ତିଆରି କରିବା ଏବଂ ସେଥିରେ କିଛି ପ୍ରଶ୍ନ ନେବା ଏବଂ ତାର ସମାଧାନ କରିବା। ଏହି ସାରଣୀଟିକୁ ବର୍ତ୍ତମାନ ଆମେ ପୂରଣ କରିବା। ଦେଖ, ଯେଉଁ ସାରଣୀଟି ମୁଁ ଏଠି ତିନିଟି କୋଠରୀରେ ତାକୁ ବିଭକ୍ତ କରିଦେଲି, ତିନି ପ୍ରକାର କୋଠରୀରେ। ପ୍ରଥମ ପ୍ରକାରର କୋଠରୀରେ ରହିଲା ଆମର କାଠି ସଂଖ୍ୟା। ଦ୍ୱିତୀୟ କୋଠରୀରେ ରହିଲା ପ୍ରତି ଥରରେ, ପ୍ରତ୍ୟେକ ଥରରେ ବା ଥରକେ କେତୋଟି ଲେଖା କାଠିକି ଆମେ ଗଣିବା। ତୃତୀୟ କୋଠରୀରେ ରହିଲା କେତେ ଥର। ପ୍ରଥମ କୋଠରୀରେ ଦେଖ କାଠି ସଂଖ୍ୟା ଦିଆହେଇଗଲା। ଦ୍ୱିତୀୟ କୋଠରୀରେ ଥରକେ ସେ ତିନୋଟି ଲେଖାଏଁ ଗଣିବ। କେତୋଟି ଲେଖାଏଁ? ପ୍ରତି ଥରରେ ତିନୋଟି ଲେଖାଏଁ ଗଣିବ। ଦେଖ, ପ୍ରଥମ ଘରେ ରହିଲା କାଠି ସଂଖ୍ୟା ଏବଂ ଦ୍ୱିତୀୟ ଘରେ ପ୍ରତି ଥରରେ ସେ ତିନୋଟି ଲେଖାଏଁ କାଠିକୁ ଗଣିବ। ତାହେଲେ ଆମେ ଶେଷ କୋଠରୀଟିକୁ ବର୍ତ୍ତମାନ ପୂରଣ କରିବା। ଦେଖ, ଯଦି ତା ଜଣଙ୍କ ପାଖରେ 21ଟି କାଠି ରହୁଛି ଏବଂ ତାକୁ କୁହାଯାଇଛି ଯେ ଥରକେ ତୁମେ ତିନୋଟି ଲେଖାଏଁ କାଠି ନେଇକି ଗଣ, ସେଇ 21ଟି କାଠିକୁ ତିନି ତିନିଟା କରିକି ଅଲଗା କର, ତାହେଲେ 21ଟି କାଠି ଗଣିବାକୁ ତାକୁ କେତେ ଥର ଲାଗିବ ନା 7 ଥର ଲାଗିବ। ତୁମେମାନେ ଚାହିଁଲେ ଏଇ ସଂଖ୍ୟା ବିଶିଷ୍ଟ କାଠିକୁ ନେବ, ଘରେ ରହିଛ ତେଣୁ କିଛି କାଠି ସଂଗ୍ରହ କରିଦେବ ଏବଂ ତାକୁ 3 3 କରି ଗଣିକି ଦେଖିବ ଯେ 3 3 କରି ଗଣିଲେ ମୋର ମୋଟ କାଠିକୁ ବା ମୁଁ ନେଇଥିବା କାଠିକୁ ଗଣିବା ପାଇଁ ମୋତେ କେତେ ଥର ସମୟ ଲାଗୁଛି। ଦେଖ, ତାପରେ ଦ୍ୱିତୀୟ କୋଠରୀକୁ ଆସିବା। 18ଟି କାଠି ଅଛି। 18ଟି କାଠିକୁ ସେ ତିନୋଟି ଲେଖାଏଁ ଗଣିଲେ କେତେ ଥର ଗଣିବାକୁ ପଡ଼ିବ ନା 6 ଥର ଗଣିବାକୁ ପଡ଼ିବ। ସେମିତି 15ଟି କାଠି ଅଛି, ତାକୁ ମଧ୍ୟ ତିନି ତିନିଟି କରି ସେ ଗଣିବ, ସେଥିପାଇଁ ତାକୁ 5 ଥର ଗଣିବାକୁ ପଡ଼ିବ ବା 5ଟି ବିଭାଗ ତାକୁ ସେ କରିଦେବ। ଦେଖ, ଶେଷ କୋଠରୀରେ ଆସିଲା 27ଟି କାଠି। 27ଟି କାଠିକୁ ସେ ଥରକେ ତିନୋଟି ଲେଖାଏଁ ଗଣିବ, ତେଣୁ ତାକୁ କେତେ ଥର ଗଣିବାକୁ ପଡ଼ିବ ନା 9 ଥର ଗଣିବାକୁ ପଡ଼ିବ। ପିଲାମାନେ ଭଲ ଭାବରେ ବୁଝିପାରିଲ କି ନାହିଁ 2 2 କରି କେମିତି ଗଣିବା? ଆଉ ଦୁଇଟି କହିଲେ ଏକ ଯୋଡ଼ା ବା ହଳକୁ, ଏକ ହଳକୁ ବୁଝାଏ ବୋଲି ଜାଣିଲ ଏବଂ 3 3 କରି ମଧ୍ୟ କିପରି ଗଣାଯାଏ ତାହା ମଧ୍ୟ ଜାଣିଲ। ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବା। Thank you.